ଏ ଦିଶା କ'ଣ ପାଇଁ କଲ୍ କରୁଛି? ଯାଉଛି ଫୋନ୍ଟାକୁ ଅଫ୍ କରିଦେବି। ନାଇଁ ନାଇଁ, କାଳେ କସ୍ତୁରୀ କଲ୍ କରିବେ, ଥାଉ।
ये नंबर इस समय व्यस्त है, कृपया थोड़ी देर।
ଓ ଡିସଗଷ୍ଟିଂ। ହ୍ୟାଲୋ, ଆରେ ମୁଁ ତମ ଫୋନ୍ଟା କାଟି ଦଉଛି ପରା, ତମେ ଜାଣିପାରୁନ କି? ମୋତେ ବାର ବାର କଲ୍ କରିକି ବିରକ୍ତ କ'ଣ ପାଇଁ କରୁଛ? ମାନେ ଏତେ ଘଟଣା ଘଟି ସାରିଲା ପରେ ବି ତମ ମୁହଁକୁ ଟିକେ ଲାଜ ନାହିଁ, ମୋତେ କଲ୍ କରିକି ଡିଷ୍ଟର୍ବ କରୁଛ? କ'ଣ ପାଇଁ ମୋତେ କଲ୍ କରୁଛ ତମେ?
ଶୁଣ ଶୋଭନ, ମୁଁ ଜାଣେ ତମେ ମୋ ସହିତ କଥା ହେବାକୁ ଚାହୁଁନ, କିନ୍ତୁ ଫୋନ୍ କାଟନି ପ୍ଲିଜ୍। ସେମିତି କିଛି କଥା ନଥିଲେ ମୁଁ ତମକୁ ଏତେ ରାତିରେ ଡିଷ୍ଟର୍ବ କରିନଥାନ୍ତି। ତମେ ଠିକ୍ କହିଛ, ମୋତେ ଲାଜ ଲାଗୁନି। ହଁ, ମୋତେ ଲାଜ ଲାଗୁନି। ଆଉ ଲାଜ ବୋଲି ମୋର କିଛି ବି ନାହିଁ। କାହାକୁ ଲାଜ କରିବି ମୁଁ? ଯାହାକୁ ମୁଁ ଭଲ ପାଏ, ଯାହା ପାଇଁ ବଞ୍ଚିବାକୁ ଚାହେଁ, ନହେଲେ ମରିବାକୁ ଚାହେଁ, ତାକୁ ଲାଜ କରିବି? ମୋ ଲାଇଫ୍ରେ ଆଉ କିଛି ବି ନାହିଁ ଶୋଭନ, ତମକୁ ଛାଡ଼ି। ତା ନ ହେଇଥିଲେ ତମ ଘରେ ମୋତେ ଅପମାନ ଦେଲେ, ଏତେ ମାଡ଼ ମାରିଲେ, ତାପରେ ବି ମୁଁ ତମକୁ ଫୋନ୍ କରିଥାନ୍ତି। ସେତିକି ଆଉ ସମ୍ମାନ ବି ନାହିଁ ମୋର ଶୋଭନ।
ବାସ୍ ବାସ୍, ପ୍ଲିଜ୍ ତମର ସେ ନାଟକ ସବୁ ବନ୍ଦ କର।
ଏଇଟା ନାଟକ ନୁହଁ ଶୋଭନ। ତମକୁ ଯୋଉଟା ନାଟକ ଲାଗୁଛି ସେଇଟା ମୋ ଜୀବନର ରିଆଲିଟି। ମୁଁ ମୋ ନିଜକୁ ତମକୁ ଦେଇସାରିଛି ଶୋଭନ, ଆଉ ତମେ ମୋତେ ଯେମିତି ରଖୁଛ ମୁଁ ସେମିତି ହିଁ ରହୁଛି। ନିଜକୁ ଦେଇସାରିବା ପରେ ମୋ ନିଜର ଆଉ କ'ଣ ଅଛି ଯେ ତାପରେ ମୁଁ କଣ୍ଟ୍ରୋଲ ରଖିବି? ମୋତେ ତମ ଘରେ ମାଡ଼ ମାରିଲେ କାହିଁକିନା ତମେ ଚାହିଁଲ, ଆଉ ତମେ ଯାହା ଚାହିଁବ ସେୟା ହିଁ ହବ। ତାକୁ ଆକ୍ସେପ୍ଟ କରିବା ଛଡ଼ା ମୋ ପାଖରେ ଆଉ କୌଣସି ଚାରା ହିଁ ନାହିଁ।
ଦେଖ, ତମର ସବୁ ଫାଲତୁ କଥା ଶୁଣିବା ପାଇଁ ନା ମୋ ପାଖରେ ସମୟ ଅଛି ନା ମୋ ପାଖରେ ଧୈର୍ଯ୍ୟ ଅଛି। ତମର ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। ମୁଁ ତମକୁ କହୁଛି, ମୋତେ କଲ୍ କରିକି କାଇଣ୍ଡଲି ଡିଷ୍ଟର୍ବ କର ନାହିଁ। Don't do that again, I'm warning you.
ତମର ମୋ ସହିତ ସମ୍ପର୍କ ନାହିଁ, ଏଇଟା ସତ, ପୁରା ସତ। କିନ୍ତୁ ମୋର ତମ ସହିତ ସମ୍ପର୍କ ଅଛି। ଆତ୍ମାର ସମ୍ପର୍କକୁ କାଟିଦେଇ ହୁଏନି ଶୋଭନ।
କ'ଣ ସମ୍ପର୍କ? କ'ଣଟା ଆତ୍ମାର ସମ୍ପର୍କ? Do you really know what is that? ତମ ଭଳି ଝିଅମାନେ ଜାଣନ୍ତି ସୋଲ୍ କାହାକୁ କୁହାଯାଏ?
ଶୋଭନ, ମୁଁ କିଛି ବି ଜାଣେନି। ମୁଁ ଖାଲି ତମକୁ ହିଁ ଜାଣିଛି। ତମକୁ ଜାଣିବା ପରେ ମୋର ଆଉ କ'ଣ ଜାଣିବା ଦରକାର? ତମେ ମୋତେ ଭଲ ପାଅନି, ଏଇଟା ଅଲଗା କଥା। ଶୋଭନ, ସତ କଥା ଏଇଟା ଯେ ତମକୁ ପାଇବାର ଆଶା ମୋ ଭିତରେ ଏତେ ବଢ଼ିଗଲା ଯେ ମୁଁ ମୋ ନିଜକୁ ଭୁଲିଗଲି। ଯେକୌଣସି ପ୍ରକାର ହେଉନା କାହିଁକି ମୁଁ ତମକୁ ପାଇବାକୁ ଚାହିଁଲି, ଯେଉଁଟାକି ଜମା ଠିକ୍ ନୁହଁ। ଆଉ ସେ ଆଶା ମୋର ନାହିଁ ଶୋଭନ। ମୁଁ ବୁଝିସାରିଛି ମୁଁ ତମକୁ ପାଇବିନି, କିନ୍ତୁ ମୁଁ ତମକୁ ଭଲ ପାଏ ଆଉ ବଞ୍ଚିଥିବା ଯାଏଁ ଭଲ ପାଇବି, ବାସ୍।
ସରିଲା ତମ କଥା? ଏବେ ଫୋନ୍ ରଖିବି ମୁଁ?
ନା, ଶୁଣ, ଫୋନ୍ ରଖିଲେ ନିଜକୁ କେବେ କ୍ଷମା କରିପାରିବନି।
ମାନେ ତମେ କ'ଣ କହିବାକୁ ଚାହଁ?
ତମକୁ ଜୀବନରୁ ମାରିଦେବାର ପ୍ଲାନ୍ ଚାଲିଛି। ଆଉ ବାହାଘର ଦିନ ହିଁ ତମର ମର୍ଡର ହବ। ତମେ ଭାବି ନବନି ଯେ ଏସବୁ ମୁଁ କରୁଛି ବୋଲି। ଯଦି ମୁଁ ସେୟା ଚାହିଁଥାନ୍ତି ତାହେଲେ ଏତେ ରାତିରେ ତମକୁ ଏକଥା ଜଣେଇ ନଥାନ୍ତି। ମୁଁ ନିଜେ ମରିଯାଏ ପଛେ, କିନ୍ତୁ ତମକୁ କିଏ ଜୀବନରୁ ମାରିଦେବା ଶୁଣି ମୁଁ ଚୁପ୍ ରହିବି କେମିତି?
ମାନେ ତମେ ଯାହା କହୁଛ ଏସବୁ ସତ?
ସତ। ତମକୁ ଆଉ କେହି ନୁହଁ, ତମକୁ ଜୀବନରୁ ମାରିବା ପାଇଁ ତମ ନିଜ ମାମୁଁ ସବୁ ପ୍ଲାନ୍ କରିସାରିଛନ୍ତି। ସେଇଥିପାଇଁ କହୁଛି ତମେ ଟିକେ ସାବଧାନ ରହିବ ପ୍ଲିଜ୍। ଏକଥା ଜାଣିବା ପରେ ମୁଁ ମାମୁଙ୍କ ସହିତ ଆଉ କଥାବାର୍ତ୍ତା କରୁନି, ତାଙ୍କୁ ଆଭଏଡ଼ କରୁଛି। ସେ ଏତେ ଡେଞ୍ଜରିୟସ୍ ବୋଲି ମୁଁ ଜମା ଜାଣିନଥିଲି।
ମୋ ମାମୁଁ ମୋତେ ମର୍ଡର କରିବେ?
ହଁ, ଆଉ ସେଇଟା ବାହାଘର ଦିନ ହିଁ ହେବ। ତମେ ଟିକେ ସତର୍କ ରହିବ ପ୍ଲିଜ୍। ଶୋଭନ, ତମେ କସ୍ତୁରୀକୁ ବାହା ହବ, କଂଗ୍ରାଚୁଲେସନ୍। ମୁଁ ତମ ଖୁସି ହିଁ ଚାହେଁ। ହଁ, ମୁଁ ଲାଇଫ୍ ଲଙ୍ଗ୍ କାନ୍ଦିବି ଆଉ ଅନମ୍ୟାରିଡ୍ ବି ରହିବି, ଏଇଟା ତମକୁ ମୋର ପ୍ରମିସ୍ ଶୋଭନ। କିନ୍ତୁ ତମ ଖୁସି ତମକୁ ମିଳୁ, ଭଗବାନ ତମକୁ ସବୁ ଖୁସି ଦିଅନ୍ତୁ। ରଖୁଛି, bye.
Arundhati Jewellers presents Singhadwara.